ଦେଖନ୍ତୁ, ଏବେ ଟୁଇ ନାନୀ ବାହାରିଲାଣି ଯିବାକୁ। ଏବେ ପିଇସା ବାହାରିଲେଣି ଯିବାକୁ। ଖୁଡ଼ି ରୋଷେଇ କରୁଛନ୍ତି।
କାଚନା।
ଇନ୍ସୁରାନ୍ସ ନେଇଥିଲ? ଇନ୍ସୁରାନ୍ସଟା ଗାଡ଼ିର
କଣ ହେଲା? ତୁ ଦେଇଥିଲୁ?
ନାନୀ ଏଇଠି ସବୁ ବାହାରିଲେଣି ଯିବାକୁ।
ଦେଇଦେଲି।
ଗୋଟେ କାଗଜଟା ନାହିଁ।
କେତେ ଟାଇମ୍ ହେଲା?
9ଟା।
ଚାଲ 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 ଚାଲ, ଗେଟକୁ ଚାଲ, ଗେଟକୁ ଚାଲ।
ଗେଟ୍।
ଗେଟକୁ ଚାଲ, ଗେଟକୁ ଚାଲ। ଆଉ ଯେତେବେଳେ ନବ।
ସେଇଆ ଟିକେ ଟିକେ ଛାଡ଼ି ଛାଡ଼ିକି।
ଚାଲ ଚାଲ ଚାଲ।
ଅଜା କହିଲେ।
Bye bye.
ଅଜା କହିଲେ।
ଅଜା ପଳେଇଲି। ହଁ, କଣ କଲୁ? ଦେଇଦେଲୁ ମତେ। କାମ ଅଛି? କଣ କାମ ଅଛି? ପଇସା ଦବୁ ନା କଣ?
ଟାଟା।
ପଇସା ଦେଇଦେ।
ଟାଟା।
କଣ ଏବେ ବା ଯାଇଥିଲି 7 ମିନିଟ୍ ତଳେ 100 ଟଙ୍କା ଦେଇଥିଲା।
ନଉନ। ପିଲା ବଡ ହେଲା କଥା, ଆଉ ବାହାରେ ପରେ ଆଉ ତମକୁ ଦେବି କି? ଏବେ ପିଲା ସବୁ ହେଇଯାଉଛି ନା।
ଆଉ ଆମେ ଛିଡ଼ା ହେଇଛୁ କି ଆମର ଗୋଟେ କହିଛୁ। ପପନା ଧ ଧ ଧ, ନୂଆ ନୂଆ ବ୍ୟକ୍ତି ଜଣେ। ଦେଖନ୍ତୁ କାକା କେମିତି ହେଇଛନ୍ତି।
କାକା ପୁରା ଭୂତ।
ପିଇସା ହେରିକା ବାହାରିଥିଲେ ଯିବା ପାଇଁ, ସେ ଟୁଇ ନାନୀ କଲେଜ ଗଲାନି ବୋଲି ପୁଣି ରହିଗଲେ, ଏଇନା ଯାଉଛନ୍ତି।
ହେଲା ହେଲା, ଗେଟ୍ ଖୋଲୁନ।
ତ ଭାଇନା ହେରିକା ଗଲା ପରେ ତ ମୁଁ କହିଦେଉଛି ସିଏ ଆମର କିଏ ଆସିଥିଲେ। ସିଏ ହେଉଛନ୍ତି ଆମ ନଣନ୍ଦେଇ ଆଉ ତାଙ୍କ ଝିଅ, ଆଉ ନନା ଆଉ ମମି ଆସିଥିଲେ। ଆଉ ଫାଷ୍ଟ ନଣନ୍ଦେଇ ଆଉ ତାଙ୍କ ଝିଅ ଆସିଥିଲେ, ତାପରେ ନନାର ମମିର ଆସିଲେ। ଆଉ ଏବେ ତ ସିଏ ଗଲେ, ଦେଖିଲେ ଆପଣମାନେ। ଆଉ ସେ ଫାଷ୍ଟ ଯିବେ ବୋଲି ବାହାରିଥିଲେ, ସକାଳୁ ଜଳଖିଆ କରିଦେଇଥିଲେ, ଖାଇ ଦେଇକି ଯିବେ ବୋଲି ବାହାରିଥିଲେ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଲା, ତାପରେ ଯାଇପାରିଲେନି। ସେଥିପାଇଁ ମୁଁ କହିଲି ତାହେଲେ ଠିକ୍ ଅଛି, ଭାତ ଖାଇଦେଇକି ଏକାବେଳକେ ଯିବୁ। ସେଥିପାଇଁ ସିଏ ଏକାବେଳକେ ଭାତ ଖାଇଦେଇକି ଗଲେ। ଆଉ ଆମେ ତ ଭାତ ଖାଇଦେଇକି ଆସିବୁ, ଛାତ ଉପରେ ବସିଛୁ। ହଁ, ଭାତ ଖାଇଦେଇକି ସେ ଛାତ ଉପରେ ବସିଛୁ। ଟିକେ ଖରା ହେଉଥିଲା ଯେ ଖରା ଏବେ ପଳେଇଲାଣି, ଶୀତ ଲାଗୁଥିଲା ଘରେ, ସେଥିପାଇଁ ଛାତ ଉପରେ ଟିକେ ଆସି ବସିଥିଲୁ। ତ ବସିଛୁ। ଆଉ କିଛି କୁହ। ଇଏ ବର୍ତ୍ତମାନ ଆସିକି ଘରେ କ'ଣ ନା ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନେବାକୁ ଆସିଛନ୍ତି।
ଏ ହେ, କଣ ନେଇକି ପଳେଇଲେ କାକା?
ନାହିଁ, କୋଉଟା ନେଇକି ଗଲ କହିଲ? ହଁ, କିଛି ନାହିଁ ଆଉ। ହଁ, ଗେଟ୍ ଦେଇଦେଇକି ଯାଉନ ହରି। ହଁ, ଆମେ ଛାତ ଉପରେ ଯିବୁ, ତଳକୁ ଦେଇଦେଇକି ଯା ହରି। ଚୋର କଣ ନେଇକି ପଳେଇଲେ? ଘରୁ ସିଲିଣ୍ଡର ହେଲା ଚୋରି। ଘରୁ ସିଲିଣ୍ଡର ଚୋରି ହେଇଗଲା।
ଟାଟା।
ବାଏ।
ଆମ ସବସ୍କ୍ରାଇବର ଆସିଥିଲା।
ଆମ ସବସ୍କ୍ରାଇବର ଘରକୁ ଆସିଥିଲେ ଚୋରି କରିବାକୁ ସିଲିଣ୍ଡର।
ଏ କହିକି ଯାଉନ, ତମର କୋଉ ଗାଁ? ସେମିତି କଣ ପଳଉଛ? ଚୋର ଚାଲିଲେ। ଏ ତ ଏବେ ଗୁଗୁ ପାଠ ପଢୁଛନ୍ତି। ଡୁଗୁଙ୍କର ପାଠ ପଢ଼ା ଶେଷ। ଡୁଗୁ, ପାଠ ପଢ଼ା ଶେଷ? ଆଉ ଟିକେ ତ ଅଛି, ପଢୁନ କାହିଁକି? ସ୍ଲାଇଡ୍ ଯଦି ଅଛି, ପଢୁନ କାହିଁକି ଯେ? ପୁଅ ତ ଏବେ ଦୋକାନରୁ ଆସିକି, ମୁଁ ସିଲେଇ କରୁଥିଲି, ସେ ଫିତାଟା ଧରିକି ବୁଲୁଛି। ସେ ଫିତା କାହିଁ ଧରୁଛି ଯେ? ତ ଫିତା ଥୋଉନୁ କାହିଁକି ଯେ? ପୁଅ, ତୁ ହେଲେ କ'ଣ ଖାଇଛୁ? ବିରିୟାନୀ। ଆରେ, କାହାର ସେ ୱିଶଟା ପୂରଣ ହେଲା? କାଲି ଯୋଉ ୱିଶ ମାଗିଥିଲୁ? ଏବେ ଡୁଗୁ ବି ୱିଶ ମାଗିଲେ। ହଁଟି ମାଗିଛଟି? ଏବେ ଡୁଗୁ ବି ୱିଶଟା ମାଗିଛନ୍ତି, କିନ୍ତୁ କାହାର ବି ପୂରଣ। ସେ କ'ଣ ଯେ, ସେ ଭାଣିଜି ହେବା। ଭିଡ଼ିଓ କାହିଁ ହବନି ଯେ? ଏସବୁ ଶୀତ ବେଳରେ ବସି ପଡ଼ିଲେ ସବୁ ଖାଇବା ପାଇଁ। ଗରମ ଭାତ ଆଉ ଚିକେନ ତରକାରୀ, ଡାଲି। ଗୁଗୁ ଖାଉଛନ୍ତି ରୁଟି, ଚିକେନ ଆଉ ଡାଲି। ଆଉ ଧୋବୁ ଏଇଠି ବସିଛି। ଏବେ ସବୁ ଆସିକି ବାହାରେ ଠିଆ ହେଇଥିଲୁ। କଣ ଗହଳି ଶୁଣାହେଲା, ଆମେ କହିଲୁ ହାତୀ ଆସିଛନ୍ତି କି? ଦେଖିଲା ବେଳକୁ ହାତୀ ବି ଆସିଛନ୍ତି, କାହିଁକିନା ସେପଟେ ରାସ୍ତା ବନ୍ଦ କରିଦେଇଛନ୍ତି ତ ସେଥିପାଇଁ ଏପଟେ ସବୁ ବସ୍ ଯାଉଛି ଆମ ଏଇ ଦୁଆର ଦେଇକି। ତ ସେଥିପାଇଁ ରାସ୍ତା ଆସିଥିଲୁ ଦେଖିବା ପାଇଁ। ମୁଁ କହିଲି ଏପଟେ ବସ୍ ଯାଉଛି ଆଉ ହାତୀ ଆସିଛନ୍ତି କଣ? ହାତୀ ଆସିଛନ୍ତି ବୋଧେ, କାହିଁକିନା ହାତୀ ଆସିଲା ପରେ ସେ ଏପଟ ରୋଡ଼ଟା ବନ୍ଦ କରିକି ଏପଟେ ହିଁ ହଁ କାମୁଡ଼ିଦେଲା କୁକୁର, କାମୁଡ଼ି ସମସ୍ତେ। ସେଥିପାଇଁ ଆମେ ଆସିକି ଠିଆ ହେଇକି ଦେଖୁଥିଲୁ। ତ ଏବେ ଆସିକି ରାତି ହେଉଛି କେତେଟା? 11:10 ଆସିକି ହେଲାଣି। ଆମର ବୋଧେ ଖିଆ ପିଆ ଆମେ ସବୁ ଖାଇସାରିଛୁ, କେବଳ ନନା ବୋଉ ଖାଇନାହାନ୍ତି, ଆଉ ସେମାନେ ଏବେ ଖାଇବେ। ଆଉ ଇଏ ବି ଦୋକାନ ଆସିନାହାନ୍ତି, ଏବେ ଆସିବେ କି କ'ଣ। ଆଉ ତ ଆମର ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍। ଲଗେଇକି ଶୋଇପଡ଼ିବ।
କଣ?
ଗୁଡ୍ ନାଇଟ୍
ଲଗେଇକି ଶୋଇପଡ଼ିବ। ଆଚ୍ଛା, ଠିକ୍ ଅଛି।